କାଣା କାଣା ଚାଷ କରୁଛନ୍ ଆଜ୍ଞା ଆପଣ?
ସଜନା, ତାପରେ ଶାଗ କରସୁଁ, କନ୍ଦମୂଲ ଜଗାସୁଁ।
ସବୁ ଜୈବିକ ପଦ୍ଧତିରେ?
ହଁ।
ସୁଦାମ ସବୁ କଟାପାଲିର ଆମର ବରଗାଁରେ ଯେନ୍ ଗୋଟେ କମିଟି ଅଛେ, ଏ କମିଟିର ଉଦ୍ୟମରେ ଇ ବରଗାଁର ବଜାର ଆରମ୍ଭ ହେଇଛେ। ଆଉ ସାଧୁବାଦ ତାଙ୍କୁ ଦଉଛୁ ଯେ ବଢ଼ିଆ ଉଦ୍ୟମଟେ କରିଛନ୍। ଫେବୃଆରୀ 12 ତାରିଖ ଆମର ପାଞ୍ଚଖଣ୍ଡ ଗାଁର ଚାଷୀମାନଙ୍କୁ ନେଇକିରି ଆମର ଏଇ ଜୈବିକ ବଜାରଟା ଆରମ୍ଭ ଆମେ କରିଥିଲୁ ଆମର କମିଟି ସାଙ୍ଗେ ମିଶିକରି। ଆଉ ଏବେ ତାହେଲେ ଏଇଟା କଣ୍ଟିନ୍ୟୁ ଚାଲୁଛେ ଆଉ ଆଗ୍ରହ ବହୁତ ବଢ଼ୁଛେ ତାଙ୍କର। ଏମାନେ ନିଜେ ବନେଇକରି, ନିଜେ ମାରିକିରି ନିଜେ କରୁଛନ୍। ଇତାର ପୂର୍ବରୁ ମାନେ ଆହୁରି ଗାଁର ତାନେ ଆମର ଲଲିତ ଭାଇ, ଆମର ତରୁଣୀ ଭାଇ ମାନେ ଆମର ବରଗଡ଼ର ତାନେ ଆମର ଗୋଟେ ବଜାରରେ ବି ବସା ହେଇଥିଲା, ସେମିତି ବି ଯାଉଛନ୍। ଆଉ ଗାନ୍ଧୀ ଭବନରେ ଥିଲା, ଆଉ ଏବେ ଅଗ୍ରଗାମୀ ଯୁବକ ସଂଘରେ ଅଛେ। ଆଉ କଟାପାଲିରେ ଗୋଟେ ବି ବଜାର ବସିଛେ, ସେମିତି ବି ମାନେ ଯାଉଛନ୍। ଆଉ ଆଗ୍ରହ ବହୁତ ବଢ଼ିଆ ଅଛି।
ଆଜ୍ଞା।
ଏବେ ଆପଣମାନେ ଜାଣିଛନ୍ ଯେ ବରଗଡ଼ ଯେ ଉତ୍ପାଦନରେ ଅଧିକ ହେଲେ ବି ଗୋଟେ କ୍ୟାନ୍ସର ସିଟିର ମାନ୍ୟତା ପାଇଛେ। ପ୍ରଥମ, ଦ୍ୱିତୀୟ କ୍ୟାନ୍ସର ସିଟି, ଯେନ୍ଟା ପଞ୍ଜାବର ଭାତିଣ୍ଡା ପ୍ରଥମ କ୍ୟାନ୍ସର ସିଟି, ଏହା ଦ୍ୱିତୀୟ କ୍ୟାନ୍ସର ସିଟି। ଆଉ ରୋଗ ବେମାର ବହୁତ ବଢ଼ି ଯାଉଛେ। ଆଉ ମୁଖ୍ୟତଃ ଅର୍ଗାନିକର ଯେନ୍ ଚାହିଦା ବଢ଼ୁଛେ, ଆମର ଯେନ୍ ରୋଗ ବେମାରନୁ ମୁକ୍ତି ପାଇବାର୍ ଲାଗି, ତାପରେ ଆମର ୱେଦରକେ ଠିକ୍ ରଖବାର୍ ଲାଗି ମାନେ ଲୋକ ସପୋର୍ଟ ବି କରୁଛନ୍। ଆଉ ଲୋକ ସୁସ୍ଥ ରହିବାର୍ ଲାଗି ବି ସେମାନେ ଆଗ୍ରହ ସହକାରେ କିଣୁଛନ୍। ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ଯେନ୍ ଉଦ୍ଦେଶ୍ୟରେ ବଜାରକେ ଆରମ୍ଭ କରିଛୁଁ, ଆମର ମୁଖ୍ୟତଃ ଯୋଉଟେ ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତି ବି ଠିକ୍ ରହୁ, ମାଟି ବି ଠିକ୍ ରହୁ, ଚାଷୀର ଅବସ୍ଥା ବି ଠିକ୍ ରହୁ ଆଉ ଖାଉଟି ବି ସୁସ୍ଥ ରହୁ। କାହିଁକି ଆମର ଗୋଟେ ନାରା ଥାଏ ଯେନ୍ଟା, ସୁସ୍ଥ ଖାଉଟି ସମୃଦ୍ଧ ଚାଷୀ। ଆମେ ସୁସ୍ଥ ଖାଉଟି ସମୃଦ୍ଧ ଚାଷୀ, ଇ ନାରା ନେଇକରି ବି ଆମେ ବଜାରକେ ଆରମ୍ଭ କରିଛୁ।